90 ଦଶକରେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରୁଥିବା ସନ୍ଦୀପଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଖାସ୍ କରି ସନ୍ତାନ ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତାହେଲେ ସନ୍ଦୀପ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସନ୍ଦୀପ ଓଡ଼ିଆ ସିନେ ଜଗତରେ ଜଣେ ଚାଇଲ୍ଡ ଆକ୍ଟର ଭାବେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ନିଜର ସୁନ୍ଦର ଅଭିନୟ କାରଣରୁ ବହୁତ କମ୍ ବର୍ଷ ବୟସରୁ ହିଁ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିପାରିଥିଲେ ସନ୍ଦୀପ। ତ ସନ୍ଦୀପଙ୍କ ପ୍ରଥମ ଫିଲ୍ମ ଥିଲା ଭୀଷ୍ମ ପ୍ରତିଜ୍ଞା। ତାହେଲେ ତାଙ୍କ ବାପା ଜଣେ ପ୍ରଯୋଜକ ଥିଲେ। ତ ଛୋଟବେଳରୁ ହିଁ ତାଙ୍କ ବାପା ଚାହୁଁଥିଲେ କି ତାଙ୍କ ପୁଅ ଜଣେ ଅଭିନେତା ହୁଅନ୍ତୁ। କିନ୍ତୁ ସନ୍ଦୀପ ଅଭିନେତା ହେବା ପାଇଁ ଚାହୁଁନଥିଲେ। ସେ ତାଙ୍କ ବାପାଙ୍କ ଭଳି ପ୍ରଯୋଜକ ହେବାକୁ ଚାହୁଁଥିଲେ। ତ ବର୍ତ୍ତମାନ ସନ୍ଦୀପ କଟକରେ ରହୁଛନ୍ତି। ନିଜର ପରିବାର ଲୋକଙ୍କ ସହିତ ସେ କଟକରେ ହିଁ ରହୁଛନ୍ତି। ନିଜର କଲେଜ ଫ୍ରେଣ୍ଡ ପ୍ରିୟଙ୍କାକୁ ସେ ଗତ 5 ବର୍ଷ ପୂର୍ବେ ବିବାହ କରିଛନ୍ତି। ତାହେଲେ ସନ୍ଦୀପ ମାତ୍ର 9 ବର୍ଷ ବୟସରୁ ହିଁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରାୟ 6ଟି ଫିଲ୍ମରେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ନିଜ ବାପାଙ୍କ ଭଳି ଜଣେ ପ୍ରଯୋଜକ ହୋଇସାରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ସନ୍ଦୀପଙ୍କ ବାପା I love you film ପ୍ରଯୋଜନା କରିଥିଲେ। ତ ଏହି ଫିଲ୍ମରେ ସନ୍ଦୀପଙ୍କୁ ସେ ହିରୋ କରିବା ପାଇଁ ଚାହିଁଥିଲେ, କିନ୍ତୁ ସନ୍ଦୀପ ଏହାକୁ ମନା କରିବା ପରେ ଅନୁଭବକୁ ଏହି ଫିଲ୍ମରେ ହିରୋ କରିବାର ସୁଯୋଗ ମିଳିଥିଲା। ଆଉ ଫିଲ୍ମଟି ଜବରଦସ୍ତ ହିଟ୍ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଅନୁଭବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଅଭିନେତା ହୋଇ ବାହାରିଥିଲେ। ତାହେଲେ ସନ୍ଦୀପଙ୍କର ଶେଷ ଫିଲ୍ମ ଥିଲା ନାରୀ ଆଖିରେ ନିଆଁ। ତ ଏହାପରେ ସେ କେବେ ବି ଆଉ ଫିଲ୍ମରେ ଅଭିନୟ କରିନାହାନ୍ତି। ତ ପରବର୍ତ୍ତୀ ସମୟରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିନେମାରେ ଜଣେ ଭଲ ପ୍ରଯୋଜକ ହୋଇ କାମ କରୁଛନ୍ତି।